ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମ ଭିଡ଼ିଓକୁ ପୁଣି ମୁଁ ଆଜି ସ୍ୱାଗତ କରୁଛି। ଆଉ ମୁଁ ଆସିଛି ଆଜି କଣ୍ଟିଲୋ ଆମ ମାମୁଁ ମାଇଁଙ୍କ ସହିତ, ଆଉ ସମସ୍ତେ ଆମ ପରିବାର ଆସିଛୁ। ଆଉ ଫାଷ୍ଟ ଆମେ ଦେଖିଲୁ ମହାନଦୀ। ଆଉ ମହାନଦୀ ମୁଁ କେବେ ଦେଖିନଥିଲି, ବହୁତ ସୁନ୍ଦର ଲାଗିଲା ଦେଖିକି। ଆଉ ଏତେ ଦୂର ବଡ଼ ନଦୀକୁ ଦେଖିକି ମୋ ମନ ପୁରା ଖୁସି ହେଇଗଲା। ତାପରେ ଭିତରକୁ ଗଲୁ। ଖରା ଜୋରରେ ହେଉନଥିଲା, କିନ୍ତୁ ଯେତିକି ପରିମାଣରେ ଗୁଳୁଗୁଳି ହେଉଥିଲା, ମାନେ ଝାଳ ପୁରା ଏକାଥରେ ମୁହଁ ସାରା, ମାନେ ଆମେ ପୁରା ଝାଳରେ ଗାଧେଇ ହିଁ ପଡ଼ିଯାଉଥିଲୁ। ତାପରେ ଏଠି ଠାକୁରଙ୍କ ଦର୍ଶନ ପାଇଁ ଆମେ ସବୁ ଚାଲିଲୁ। ଆଉ ହାତରେ ଗୋଟେ ସମସ୍ତଙ୍କର ରୁମାଲ ଥିଲା, କାହିଁକିନା ଝାଳ ଏତେ ପରିମାଣରେ ବାହାରୁଥିଲା ଯେ ଆମ ତଣ୍ଟି ବି ଶୁଖି ଯାଉଥିଲା। ଆମେ ପୁଣି ମାନେ ପାଣି ବୋତଲ ବି ବହୁତ ସାରା କିଣିକି ଖାଲି ପିଉଥିଲୁ। ତ ଏଠି ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ଆଉ ଏଠି ମୁଁ ଆଗ ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ବାହାରି ପଡ଼ିଥିଲୁ। ତ ଏଠି ଆମେ ନୀଳମାଧବଙ୍କୁ ଆଗ ଦେଖିବାକୁ ଆସିଥିଲୁ। ଆଉ ମାନେ ଆଗରୁ ଯେମିତି ଥିଲା ନୀଳମାଧବ, ଏବେ ଫୁଲ୍ ଚେଞ୍ଜ ହେଇଯାଇଛି ସେଇଟା। ନିଶ୍ଚୟ ଆସନ୍ତୁ ଦେଖିବାକୁ ଆମ ନୟାଗଡ଼। ଆଉ ଦେଖିକି ତ ବହୁତ ଖୁସି ଲାଗିଲା, କ'ଣ ପାଇଁ ଆଗରୁ ଯେମିତି ଥିଲା ପୁରା ଡିଟୋ ସେମିତି ଜମା ନାହିଁ, ଫୁଲ୍ ବଦଳି ଯାଇଛି। ତ ଆମକୁ ମାନେ ପାଦୁକ ଦେଲେ ଖାଇବାକୁ, ଆଉ ଜଳସାଇ ବି କରିଦେଲେ, ଆଉ ଆମ ନାଁରେ କେତେ ଭଲ କଥା ବି କହିଲେ। ଆଉ ଆମକୁ ତ ବହୁତ ଖୁସି ଲାଗିଲା, ଯେହେତୁ ଠାକୁରଙ୍କ ପାଖରେ ଆମ ନାଁ ମାନେ ଜପ କଲେ। ତ ଆମେ ଏଠି ପୁଣି ବହୁତ ସାରା ବହୁତ ସମୟ ପର୍ଯ୍ୟନ୍ତ ସେଇଠି ସେ ବାଣୀ ମାନେ କେତେ କଥା କହିଲେ, ଆମେ ଶୁଣିଲୁ। ଆପଣମାନେ ଜାଣିଛନ୍ତି କି ନାହିଁ, ଜଗନ୍ନାଥ ପ୍ରଭୁ ଆମ ନୟାଗଡ଼ରୁ ହିଁ ପୁରୀକି ଯାଇଛନ୍ତି। ତ ଏଠି ଆମେ ଜଗନ୍ନାଥଙ୍କୁ ଦେଖିବା ଯାହା, ପୁରୀରେ ଜଗନ୍ନାଥଙ୍କୁ ବି ଦେଖିବା ସେଇଆ। ତ ଆମେ ଜଗନ୍ନାଥଙ୍କ ପାଖକୁ ବି ପଳେଇଲୁ। ଆଉ ସେଠି ପୁରା ମାନେ ମୁଁ ବିଶ୍ୱାସ କରିପାରୁନି, ପଇସା ପାଇଁ ଠାକୁରଙ୍କ ପାଖକୁ ଯାଇକି ଛୁଇଁବାକୁ କୁହାଯାଉଛି। ଆଉ ମାନେ ତାଙ୍କୁ ସ୍ପର୍ଶ କରିକି ଆସିବେ ଠାକୁରଙ୍କୁ, ଆପଣ କୁଣ୍ଢେଇବେ, ମାନେ ଧରିବେ, ଚିପିବେ ଗୋଡ଼ ହାତ, ଏମିତି ସବୁ କରିକି ଆସିବେ। କିଏ ବା ମନା କରିବ? କିଏ ମନା କରିବ ଯେ ଠାକୁରଙ୍କୁ ଏମିତି କହିବେନି ବୋଲି? ତ ପଇସା ଦେଇକି ବି, ଯେତେ ଟଙ୍କା ଦେଲେ ବି, ଯିଏ ବି କହିବ ଯେ ଆଉ ମୁଁ ଠାକୁରଙ୍କୁ ଦର୍ଶନ କରିବି ନିଶ୍ଚିନ୍ତ। ତ ତାପରେ ଆମେ କିଛି ଚାରିଆଡ଼େ ବୁଲାବୁଲି କରିଦେଲୁ ଠାକୁରଙ୍କ ପାଖରେ, ଆମେ ପଳେଇ ଆସିଲୁ। ଯେହେତୁ ମୁଁ କହୁଥିଲି ଫାଷ୍ଟରୁ ଆମ ତଣ୍ଟି ଶୁଖି ଯାଉଥିଲା, ତ ଆମେ ଫ୍ୟାନ୍ ପାଖରେ ଟିକେ ରହିଗଲୁ ଆଉ ଘୋଳ ଦହି ଟିକେ ପିଇଗଲୁ। ତାପରେ ବହୁତ ସାରା ଫଟୋ ଉଠେଇଲୁ। ଜୟ ଜଗନ୍ନାଥ।